ମହାରାଷ୍ଟ୍ର ସସ୍ପେନ୍ସର ଅବସାନ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଦ୍ରୋହୀ ଶିବସେନା ନେତା ଏକନାଥ ସିନ୍ଧେ। ଡେପୁଟି ସିଏମ୍ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଫଡନଭିସ୍। 2ରେ ବସିବ ବିଧାନସଭା ଅଧିବେଶନ। 2024 ନିର୍ବାଚନ ଲାଗି ଫାଇଦା ଲକ୍ଷ୍ୟରେ ବିଜେପି। ଇଟାଲୀର ଦୁବାଇ ବିଶ୍ୱ ଦେଖିଲା ଓଡ଼ିଶାର ଟ୍ରାନ୍ସଫର୍ମେସନ। ବିକାଶର କାହାଣୀ କହିଲେ ମୁଖ୍ୟମନ୍ତ୍ରୀ। ଶିକ୍ଷା, ସ୍ୱାସ୍ଥ୍ୟ ଓ ମହିଳା ସଶକ୍ତିକରଣରେ ଦ୍ରୁତ ଅଗ୍ରଗତିର ଫର୍ମୁଲା ଆପଣେଇବେ ୟୁରୋପରୁ ୟୁଏଇ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଖୋଲିଲା ପୁଞ୍ଜି ନିବେଶର ଦ୍ୱାର, ମିଳିବ ବ୍ୟାପକ ନିଯୁକ୍ତି। ସରିଲା 10 ଦିନିଆ ମାରାଥନ ଟୁର୍। ଦିନକ ପରେ ବିଧାନସଭାର ମୌସୁମୀ ଅଧିବେଶନ। ପ୍ରଥମ ଦିନ ଆସିବ 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ଆଇନ ଶୃଙ୍ଖଳା, ଚାଷୀ, ବେକାରୀ, ପୁଞ୍ଜିନିବେଶ ଆଦି ପ୍ରସଙ୍ଗ ଉଠାଇବ ବିଜେପି। କଂଗ୍ରେସ ଉଠାଇବ ଦରଦାମ, ଅଗ୍ନିପଥ ଯୋଜନା। ବିରୋଧୀଙ୍କ ପ୍ରଶ୍ନର ଜବାବ ଦେବାକୁ ଶାସକ ଦଳ ପ୍ରସ୍ତୁତ। ଛାତ୍ରୀଙ୍କୁ ଅଶ୍ଳୀଳ ଆଚରଣ ଅଭିଯୋଗ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗ ପ୍ରଫେସର ସଦାନନ୍ଦ ନାୟକ ଗିରଫ, ଜାମିନ ଦେଲେ ଏସ୍ଡିଜେଏମ୍ କୋର୍ଟ। ସେପଟେ ପ୍ରଫେସରଙ୍କୁ ମାଡ଼ ମାରିବା ଅଭିଯୋଗରେ ଦୁଇ ଛାତ୍ରଙ୍କୁ ବି ବାନ୍ଧିଲା ଗୋପାଳପୁର ଥାନା ପୋଲିସ। ସ୍ୱତନ୍ତ୍ର ଶୃଙ୍ଖଳା କମିଟି ବୈଠକ, ଦୁଇ ଛାତ୍ରଙ୍କୁ ମନା ହେଲା କ୍ୟାମ୍ପସ। ଭୁବନେଶ୍ୱରକୁ ପୁଣି ଫେରିଲା ମାସ୍କ। କରୋନା ସଂକ୍ରମଣ ବଢୁଥିବାରୁ ବାଧ୍ୟତାମୂଳକ କଲା ବିଏମ୍ସି। ନୂଆ ମାର୍ଗଦର୍ଶିକା ଜାରି। ବାହାରୁ ଆସୁଥିବା ଯାତ୍ରୀ ଓ ମଲ୍, ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ନିୟମ କଡ଼ାକଡ଼ି। ସାମାଜିକ ଦୂରତା ପାଳନ କରିବାକୁ ପରାମର୍ଶ। ଜନଗହଳି ସ୍ଥାନରେ ଛେପ ପକାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ରଥଯାତ୍ରା। 2 ବର୍ଷ ପରେ ବଡ଼ଦାଣ୍ଡରେ ଭକ୍ତ ଭଗବାନଙ୍କର ହେବ ମିଳନ। ସିଂହଦ୍ୱାର ଆଗରେ ଉଭା ତିନି ରଥ। ଘଣ୍ଟ କାହାଳି ନାଦ ଭିତରେ ଟାଣିନେଲେ ପୋଲିସ, ଶ୍ରଦ୍ଧାଳୁ ଓ ସେବାୟତ। ସକାଳ 9:30ରେ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା। ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଓ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।